କିନ୍ତୁ ଯେଉଁମାନେ ମୋତେ ଶିଖଉଥିଲେ ଧୂପକାଠି, ସେମାନେ ଭଲସେ ଶିଖେଇଲେନି, କାହିଁକିନା କାଳେ ତାଙ୍କର ବିଜନେସ୍ ଡାଉନ୍ ହେଇଯିବ, ସେଥିଲାଗି ମୋତେ ସେମାନେ ଧୂପକାଠି ଶିଖେଇଲେନି। ହେଲା, ସେଠୁ କ'ଣ କରିବି, ମାନେ ଧୂପକାଠି ଗୁଡ଼ାଏ ତିଆରି କରିଦେଲି, ବିକ୍ରି ହେଉନଥାଏ, ଆଡ଼େ ପଇସା ଦରକାର ହେଉଥାଏ। ଦିନ ସାରା ମୋ ପାଖରେ ଗାଡ଼ି କିଛି ବି ନଥିଲା। ଏମିତି ବ୍ୟାଗ୍ ଭରିବି, ହାତରେ ଧରିବି, ଚାଲି ଚାଲିକା ଯିବି। ଗାଁରେ ସବୁ ହସୁଥିବେ, ଆରେ ଧୂପବାଲା, ଧୂପ ବିଜନେସ୍ କରୁଛୁ, ମାନେ ପୁରା ଧୂପବାଲା ବୋଲି ଡାକନ୍ତି, ହେଲା କି। ଆଉ ନେଇକି ଯିବି, ସନ୍ଧ୍ୟାବେଳକୁ ଯେତିକି ପ୍ୟାକେଟ୍ ନେଇଥିବି ସେତିକି ପ୍ୟାକେଟ୍ ପୁଣି ଧରିକି ଆସିବି, ଗୋଟେ ବି ବିକ୍ରି ହୁଏନି। ସେଠୁ ଦିନେ କ'ଣ ହେଲା, ଜଣେ ରଖିଲା, 2 ଦିନ ପ୍ୟାକେଟ୍ ରଖିଲେ, ତାପରେ ଭଲ ସେଲ୍ ହେଲା। ତା 8-10 ଦିନ ପରେ ସମସ୍ତେ ରିଟର୍ନ କରିଦେଲେ, କାହିଁକିନା ମୋ ଧୂପ ବାସୁନଥିଲା। କାହିଁକି ବାସୁନଥିଲା? ମୁଁ ଭଲସେ ଟ୍ରେନିଂ ପାଇନଥିଲି। ତାପରେ ମୋତେ ଜଣେ ସାଙ୍ଗ କହିଲା ଯେ ଆରସେଟ୍ରେ ଏମିତି ଟ୍ରେନିଂ ଦିଆହେଉଛି, ଏମିତି ହେଉଛି। ସେତେବେଳକୁ ଆମର ଲଗଭଗ ସବୁ ପଇସା ସରିଯାଇଥାଏ। ମାନେ ଯାହା ରୋଜଗାର କରିବୁ ସେତିକିରେ ଟ୍ରିଟମେଣ୍ଟ ହେବ, ସେତିକିରେ ଖାଇବୁ। ମାନେ ଆଜି ମୁଁ ଇଏ କରି କହୁନି, ସେ ସମୟରେ ମୋ ମାଆଙ୍କୁ ମୁଁ ସକାଳ ଭୋର 4ଟା 5ଟା ଉଠିବି, ଉଠିକି ଘର ବାସନ ମାଜିବି, ରୋଷେଇ କରିବି, ମାଆଙ୍କୁ ଗାଧେଇ ଦେବି, ତାକୁ ନହେଲେ ନାହିଁ ସେମିତି ଉପାସରେ ପଡ଼ିଥିବି। ଗୋଟେ ଗୋଟେ ଦିନ ବହୁତ ଲେଟ୍ ହେଇଯାଏ, ତା ଭିତରେ ମେଡ଼ିସିନ ଥାଏ, ସବୁ କିଛି ଥାଏ। ମାନେ ଗୋଟେ ଗୋଟେ ଦିନ ଏମିତି ଆସିଛି, ଆପଣମାନେ ବିଶ୍ୱାସ କରିପାରିବେନି, ମୁଁ ଛତୁଆ ନେଇକି ଯାଇଥାଏ। ଯେଉଁଦିନ ଧର କିଏ ବନ୍ଧୁବାନ୍ଧବ ଆସିଥାନ୍ତି, କିଏ କହିଥାଏ, ଘରେ ରହିଥିବି ଯଦି, ମୁଁ ଦୂର ଜାଗା ପଳେଇଥିବି। ଦିନେ ଦିନେ ଗୋଟେ ଗୋଟେ ରାତିରେ ମୁଁ ଷ୍ଟେସନରେ ଶୋଇଛି, ଗୋଟେ ଗୋଟେ ରାତି ଷ୍ଟେସନରେ ଶୋଇଛି। ଯେଉଁ ଛତୁଆ ନୁହେଁ କି, ଛତୁଆ, ଚୁନା ଛତୁଆ ମୁଁ ନେଇକି ଯାଏ, ମାନେ ଯେଉଁ ଷ୍ଟେସନ ଯେଉଁ ପାଣି ଜରିରେ ଏମିତି ଲଗେଇକି ତାକୁ ଏମିତି ଫେଣ୍ଟିକି ଆଉ ପିଇଦିଏ। ଖାଇବାକୁ ମୋ ପାଖରେ ମାନେ ଥାଏ ପଇସା, କିନ୍ତୁ ମୁଁ ଖାଇପାରେନି। ସେ ଦିନ ମୁଁ ଦେଖିଛି। ମୁଁ ଆଜି ମାନେ କହୁଛି, ମୋତେ ଇଏ ଲାଗୁଛି, ମାନେ ସିଚୁଏସନ୍ ପଡ଼ିଲେ ନା ସମସ୍ତେ ହାତ ଛାଡ଼ିଦେବେ, ହେଲା। ମାନେ ଏମିତି ସିଚୁଏସନ୍ ଆସେ। ମୁଁ ମାନେ ଲୋକ ତ ବହୁତ କିଛି କଥା କହନ୍ତି, ଇଏ କରନ୍ତି, ମୁଁ କିଛି ଶୁଣେନି, ମୁଁ କେବଳ ମୋ କାମ କରିଚାଲେ। ଏମିତି ସିଚୁଏସନ୍ ଆସିଲା, ଆପଣ ବିଶ୍ୱାସ କରିବେନି, ମୁଁ ଦିନେ ରାତିରେ ମାନେ ଶୋଇଛି, ପଇସା ପାଖରେ ଅଛି, ମୋ ପଇସା ବି ଚୋରି ହେଇଗଲା, ଧୂପ ଚୋରି ହେଇଗଲା। ମାନେ ଜାଣିପାରୁନି ଘରକୁ ଗଲେ ମେଡ଼ିସିନ କେଉଁଠୁ ଆଣିବି। ସେତେବେଳେ ନା ମେଡ଼ିସିନ କିଣିବାକୁ ପଇସା ଥାଏ, ନା ଖାଇବାକୁ ବି ପଇସା ଥାଏ। ମାନେ ଷ୍ଟେସନରେ ଏମିତି ଲୋକ ଖାଉଥିବେ ନା, ମୁଁ ଭାବେ ମୋତେ ଟିକେ ଦିଅନ୍ତୁ, ଗୋଟେ ଖାଇଦିଅନ୍ତି, ମାନେ ଏମିତି ଭୋକ ଥାଏ ପେଟରେ, ସେମିତି ପାଣି ପିଇକି ଶୋଇପଡ଼େ ବହୁତ ରାତି। ଯାହା ହଉ, ଧୀରେ ଧୀରେ ମାନେ ବିଜନେସ୍ ଟିକେ ବଢ଼ିଲା। ଯେତେବେଳେ ବିଜନେସ୍ ଟିକେ ବଢ଼ିଲା, ସେଠୁ ଧୂପ ମୋତେ ବି ବହୁତ ଲୋକ ଠକିଛନ୍ତି, ମାନେ ଯେଉଁଟା କ'ଣ ରେଟ୍ କ'ଣ ରେଟ୍ କହିକି ନେଇଯାଇଛନ୍ତି। ଏମିତି ବହୁତ ବହୁତ ଷ୍ଟ୍ରଗଲ୍ ଆସିଛି ମୋ ଲାଇଫ୍ରେ। ମୁଁ ଆଜି ଆପଣମାନଙ୍କୁ କହିବାର ରିଜନ୍ ହେଉଛି କ'ଣ ଯେ ଆପଣମାନେ ମାନେ ଜାଣନ୍ତୁ ଏ ବିଜନେସ୍ କେତେ ବଡ଼, ଧୂପକାଠି ବିଜନେସ୍ କେତେ ବଡ଼ ବିଜନେସ୍। ଧୂପକାଠି ଗୋଟେ ଛୋଟ ବିଜନେସ୍, କିନ୍ତୁ ଧୂପକାଠି କାହା ଘରେ ଜଳା ହେଉନି।
ସମସ୍ତେ
ଲାଇଫ୍ରେ ଏମିତି ସିଚୁଏସନ୍ ଆସିଛି, ଆଉ କାହାର ବି ନିଶ୍ଚିତ ଆସିଥିବ। ମନ ଭିତର କଥା ବହୁତ ଲୋକ କିନ୍ତୁ କହିପାରନ୍ତିନି। ଆଜି ମୁଁ ଟ୍ରେନର୍ ହେଲି ବୋଲି କହିଦେଉଛି, ନହେଲେ ବହୁତ ଲୋକ କିନ୍ତୁ କହିପାରନ୍ତିନି। ମାନେ କାହିଁକି ଆପଣ କହୁ କହୁ ମୋ ମନ ଭିତରେ କୋହ ପଳେଇ ଆସୁଛି? ଏଇଥିଲାଗି ଆସୁଛି ଯେ ସେ ମାନେ ଏମିତି ମୁଁ ରଗଡ଼ି ଯାଇଛି ନା, ଆପଣ ବିଶ୍ୱାସ କରିପାରିବେନି, ଏମିତି ରଗଡ଼ି ଯାଇଛି। ମ୍ୟାଡ଼ାମ୍, ଟିକେ ବନ୍ଦ କରିଦିଅନ୍ତୁ। ଯାହା ବି ମନରେ କ୍ୱେଶ୍ଚନ୍ ଅଛି, ମୋତେ କ୍ୱେଶ୍ଚନ୍ କରନ୍ତୁ। ଏଇଟା ସେଠି ଉଠେଇ ଦିଅନ୍ତୁ। ଫଟୋ ଗୋଟେ ଗୋଟେ ଉଠଉଛନ୍ତି ମୋତେ। ସେଠିକି କିଏ ବସିଯାଆନ୍ତୁ, ସେଠି ସରିଲା। ସେଠି ବସିଯାଆନ୍ତୁ, ଏଠି ସରିଲା, ଏଠିକି ପଳେଇ ଆସନ୍ତୁ। ସରିଯାଇଛି ଆପଣଙ୍କର? ସରିଗଲା ତ? ଆପଣ ତିଆରି କରିଛନ୍ତି? ବସିଯାଆନ୍ତୁ ସେଇଠି। ଯେଉଁମାନେ ତିଆରି କରିନାହାନ୍ତି ବସନ୍ତୁ। ଯେଉଁମାନଙ୍କର ଦୁଇଟା ହେଲା ଉଠି ଯାଆନ୍ତୁ। ହଁ, ଦେଖିବା।